ଆସୁଛନ୍। ଇହାଦେ ରାଉରକେଲା ଷ୍ଟିଲ୍ ସିଟିନେ ମା ଆସବାର୍ ଲାଗି ଲୋକମାନେ କେତେ ସଜବାଜ କାମ କରୁଛନ୍, ତୋରଣ କାମ କେନ୍ ହିସାବରେ ଚାଲିଛେ। ଟେଲିଫୋନ ଭବନନେ ଆପଣମାନେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ତୋରଣ ଦେଖିବା ପାଇଁ ମିଲବା। ଦେଖୁନ ଭିଡ଼ିଓ ନା, ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପହରା।
ଆସିଛି ଦେଢ଼ ମାସ ହେଉଛି। ଗଣେଶ ପୂଜା ଛେଣ୍ଟେ ଥିଲି ଆଉ ଏଇଠି ଅଛି, ଗଣେଶ ପୂଜା ପରେ ଅଛି। କାମ କରିଛି ରାତି 1 ବେଲା, ସକାଳ 7ଟା থেকে ରାତି 1। ଏଇଟା ହେଉଛି ଜଗନ୍ନାଥ ଗୋଟେ ଗୋଟେ ପାଠ ହେବ। କାଲକାଟା ତ ଆଗରେ କାପଡ଼, ଏବେ କାପଡ଼ ଚାଲିଛି। ଏଇଠି ଏବେ କ'ଣ ବାଟାମ ଦଉ ଆସୁଛି, ବାଁସ ବାନ୍ଧା ହେଉଛି, ସବୁ କାମ ଚାଲୁଛି। ଏବେ ସେଇଠି କାପଡ଼ା ବାଡ଼ା।
କେତେ ବାଉଁଶ ଲାଗିଲାଣି?
କେତେ ଅଛି? ଏଟା 2000 ବାଁସ ହେବ।
ଏଠି ଗୋଟେ ମାସ ହୋଇଯାଉଛି, 30 ଜଣ ଲୋକ କାମ କରିଛି। କାମଟା ଯେଉଁ ଜଗନ୍ନାଥ କାମ ତ ସେ ମୁଁ ଜାଣିନି, ସେ ଜଗନ୍ନାଥ ଯା କହିପାରିବ। ଜଗନ୍ନାଥ ମୋର ଭରସା ଏବଂ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କର ଆଶୀର୍ବାଦ ମୁଁ କାମ ଶୁରୁ କରିଛି। ଏ କାମ ଚାଲିବ, କାମ ଭଲ ହେବ। ସବୁ ବାঙାଲି ପିଲା ଗଙ୍ଗାସାଗର ଆସିଛି। ବାଜେଟ୍ ଅଛି 6 ଲକ୍ଷ ଟଙ୍କା ବାଜେଟ୍ ଅଛି। ଏବେ ଅଲଗା ଭାବିଛି, ସେ ସିଦ୍ଧାନ୍ତ ନେଉଛି କମିଟି ଯେ ଏବେ ବଢ଼ିଆ ହେବ ପ୍ୟାଣ୍ଡେଲଟା, ଏମିତି କରିଲେ ଭଲ ଲାଗିବ, ଅଲଗା କିଛି ଚେଞ୍ଜ କରିବ, ସେଥିପାଇଁ ନতুନ ଭାବନା ନେଉଛି କମିଟି। ସବୁ ମିସ୍ତ୍ରୀମାନେ ଆସିଛି, ପ୍ରଦୀପ ବିଶୁ ଡେକୋରେଟର ସବୁ ମାଲ ବି ସବୁ ଦେଉଛି। କାମ ବଢ଼ିଆ ହେବ, ଆଗରେ ଫିନିସିଂ ହେବ।
ପଶ୍ଚିମବଙ୍ଗ ଆସିଲାନି, ଦେଢ଼ ମାସ ଖଣ୍ଡେ ଆସିଲାନି। ଆଉ ଗଣେଶ ପୂଜା ଥିଲି ସେଇ ସେମଟେ। ଏବେ ଗଣେଶ ପୂଜା ତ ସରିଗଲା, ଏଇଠି ଆସିଛି। ଏଇଠି ମାନେ ଆର୍ଟିଷ୍ଟ କାମ ଚାଲୁଛି, ସାୟଦ ଭଲ ହେବ, ଲୋକମାନେ ଭଲ ଲାଗିବ। ଏଇଠି ହେଉଛି ତୁମର ଜଗନ୍ନାଥ, ସୁଭଦ୍ରା, ବଳରାମ ମୂର୍ତ୍ତି ହେଉଛି। ଏଇଠି 25-30 ଜଣ ଲୋକ କାମ କରୁଛି।
6 ଲାଖର ଏନୁ ବଜେଟ୍ ଥିବା ବେଲେ ମୂର୍ତ୍ତି କାମ ବି ଚାଲିଛି। ପଶ୍ଚିମବଙ୍ଗରୁ ଆସିକିନା 30 ଜଣ ଏନୁ କାରିଗର ଏନୁ କାମ କରୁଛନ୍ ଆର୍ କହିଛନ୍ ଯେ ସେମାନେ ଫି ବଛର ଏନ୍ତା ହିସାବରେ ଆସିକିନା ରାଉରକେଲାନେ ଆସିକିନା କାମ କରୁଛନ୍।